ଜାଡ଼ରେ ଥରୁଛି କୋରାପୁଟ, ହାଡ଼ଭଙ୍ଗା ଶୀତରେ ଥରୁଛି ଜିଲ୍ଲା। ସେମିଳିଗୁଡ଼ାରେ ସବୁଠୁ ଅଧିକ ଶୀତ ଅନୁଭୂତ ହେଉଛି ଏବଂ ସେମିଳିଗୁଡ଼ାର ପାହାଡ଼ ଅଞ୍ଚଳରେ ପାରଦ 2 ଡିଗ୍ରୀ ରହିଛି। କିଛି ଦିନ ପରେ ହଠାତ୍ ଯେହେତୁ ଶୀତର ପ୍ରକୋପ ବଢ଼ିଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରଚଣ୍ଡ ଶୀତ ଅନୁଭୂତ ହେଉଥିବା ବେଳେ କୋହଲା ପାଗରେ ଥରୁଛି ସମଗ୍ର ସହର। ତ୍ରିଲୋଚନ ମହାରଣା ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ତ୍ରିଲୋଚନ, କୋରାପୁଟରେ ପ୍ରବଳ ଶୀତ ରହିଛି, ଆଜି କେତେ ଡିଗ୍ରୀ ତଳେ ପାରଦ ରହିଛି ଏବଂ କେମିତି କଣ ଶୀତର ପ୍ରଭାବ ଆଜି ଦେଖୁଛନ୍ତି ସକାଳୁ?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ କହିବା ଯଦି କୋରାପୁଟରୁ କିଛି ଦିନ ପରେ ଶୀତ ଫେରିଛି। ବର୍ତ୍ତମାନ କୋରାପୁଟରେ 10 ଡିଗ୍ରୀ ରହିଥିବା ଯଦି ଆମେ ଦେଖିବା, ଶିମିଳିଗୁଡ଼ା ବର୍ତ୍ତମାନ 2 ଡିଗ୍ରୀ ଅଛି। ନନ୍ଦପୁର କଥା କହିବା ଯଦି, ଯେକୌଣସି ପାହାଡ଼ିଆ ଏରିଆ କହିବା ଯଦି ଆମେ, 2 ଡିଗ୍ରୀ ତଳେ ରହିଛି। ବର୍ତ୍ତମାନ ଲୋକଙ୍କ କଥା କହିବା ଯଦି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦେଖନ୍ତୁ, ବର୍ତ୍ତମାନ ସକାଳ 9ଟା ପୂର୍ବରୁ ଲୋକ ବାହାରିବା ପାଇଁ ବହୁତ କଷ୍ଟ ହେଇଯାଉଛି। ବର୍ତ୍ତମାନ ଆମ ପାଖରେ କିଛି ସ୍ଥାନୀୟ ବ୍ୟକ୍ତି ଅଛନ୍ତି, ଆସନ୍ତୁ ପଚାରି ବୁଝିବା କୋରାପୁଟ ଶୀତ କେମିତି କ'ଣ ଅନୁଭୂତ ହେଉଛି। ଆଜ୍ଞା, ନ୍ୟୁଜ୍ 18 ଓଡ଼ିଆକୁ ଆପଣ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ, କୋରାପୁଟରେ କେମିତି କ'ଣ ଶୀତ ଅନୁଭୂତ ହେଉଛି?
ଏ ଶୀତ ଗୋଟେ ନୂଆ ଅନୁଭୂତି, ନୂଆ ଅନୁଭବ। ଯେହେତୁ ବହୁତ ବର୍ଷ ପରେ ଏ ଶୀତ ଦେଖେଇଛି, ଯେହେତୁ ଆମେ ଅନୁଭବ କରୁଛୁ ଶୀତର ଯେଉଁ ପ୍ରକୋପ ରହିଛି, ନିଶ୍ଚିତ ଭାବରେ କୋରାପୁଟରେ ଏଥର ଦେଖିବାକୁ ମିଳୁଛି। ଆଉ ଶୀତ ସମ୍ପୂର୍ଣ୍ଣ ଭାବରେ କୋରାପୁଟରେ 4-5 ଡିଗ୍ରୀକୁ ମଧ୍ୟ ଚାଲି ଆସିଛି ସେଲସିୟସ୍, ଯେଉଁଦ୍ୱାରା ସମସ୍ତେ ଭୟଭୀତ ମଧ୍ୟ ଅଛନ୍ତି, ଚିନ୍ତିତ ମଧ୍ୟ ଅଛନ୍ତି।
ଦେଖନ୍ତୁ, ଆଗରୁ ଯେଉଁ ଶୀତ ଥିଲା, ବର୍ତ୍ତମାନ ଶୀତ ଡିଫରେନ୍ସ କ'ଣ ରହୁଛି?
ଦେଖନ୍ତୁ, ଆଜି ଦିନର ଶୀତ ଯେଉଁ ପ୍ରକାର ହେଉଛି, ଆପଣ ଦେଖୁଥିବେ ମୋର କଥା କହିବାର ଶୈଳୀ, ଓଠ ଥରୁଛି, ଦେହ ଶୀତଉଛି। ପୁଣି ଆମର ଯେଉଁ ପ୍ରକାର ଭାବରେ ଶୀତ ରହିବା କଥା, ତାଠାରୁ ଆମ ଶରୀର ପାଇଁ ଯେଉଁ ଶୀତ କଷ୍ଟ ରହିବ, ସେଇ ପ୍ରକାର ଶୀତ ବର୍ତ୍ତମାନ ଅନୁଭବ ହେବାକୁ ଲାଗିଲାଣି।
ଦେଖନ୍ତୁ ଗାୟତ୍ରୀ, ଆମ ପାଖରେ ସ୍ଥାନୀୟ ବ୍ୟକ୍ତି ଥିଲେ, ଯାହା ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ବର୍ତ୍ତମାନ ଶୀତର କୋରାପୁଟ ଶୀତର ପ୍ରକୋଷ୍ଠ ଅଧିକ ରହିଛି ଗାୟତ୍ରୀ।
ବିଲକୁଲ, ଶୀତ ଧୀରେ ଧୀରେ ବଢୁଛି କୋରାପୁଟରେ। ଯେହେତୁ ପ୍ରବଳ ଶୀତ, କିଛି ଦିନ ବ୍ୟବଧାନ ପରେ ପୁଣି ଯେହେତୁ ଶୀତ ଫେରିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ତା ସହିତ ଆମେ ଦେଖୁଛୁ ଯେହେତୁ ପର୍ଯ୍ୟଟନ ଋତୁ ରହିଛି, ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି ତ୍ରିଲୋଚନ।
ଦେଖନ୍ତୁ ଗାୟତ୍ରୀ, ଯେତେ ଶୀତ ବଢୁଛି, ବର୍ତ୍ତମାନ ପର୍ଯ୍ୟଟକଙ୍କ ଭିଡ଼ ବି ଲାଗିବା ଲାଗିଛି। ଦେଖନ୍ତୁ, କୋରାପୁଟ ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଗଣିତ ଅଛି। ଯେକୌଣସି ପର୍ଯ୍ୟଟନ ସ୍ଥଳୀ ଦେଖିବେ, ବର୍ତ୍ତମାନ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଛି।
ବିଲକୁଲ, ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି, ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। 10 ଡିଗ୍ରୀ ତଳେ ଯେହେତୁ ପାରଦ ରହିଛି, ହାଡ଼ଭଙ୍ଗା ଶୀତରେ ସମଗ୍ର ଜିଲ୍ଲା ଥରୁଛି। ସେମିଳିଗୁଡ଼ାରେ ସବୁଠୁ ଅଧିକ ଶୀତ ଅନୁଭୂତ ହେଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ତ୍ରିଲୋଚନ।